କବିତାର ଶୀର୍ଷକ ଆହ୍ୱାନ। ଶୁଣ ଆରେ ମନ ଏ ମୋର ବଚନ, ନ ମଣିବ କେବେ ହୀନ। ରୁଗ୍ଣ ହୋଇଯାଏ ଆମ ଏ ସମାଜ, ଚିକିତ୍ସା ଆମର କାମ। ଆହ୍ୱାନ କରୁଛି ପ୍ରତି କବି ପ୍ରାଣ, ଉଜ୍ଜୀବିତ କର ପ୍ରାଣ। ପତନ ସମାଜ ପ୍ରଗତି ରୋଧିଛି ନୂଆ ଉନ୍ମାଦନା ଆଣ। ଲେଖନୀ ତୁମର ସମାଜକୁ ଦେଉ ନୂଆ ନୂଆ ଦିଗ୍ଦର୍ଶନ। ମଣିଷ ମନରେ ସ୍ନେହ ପ୍ରେମ ଆଉ ଜାତୀୟତା ଭାବମାନ। ମନେ ପଡ଼େ ସେହି ଛୋଟ ଗାଁ ମୋର, ଥିଲା କେଡ଼େ ସ୍ନେହ ଛୁଆଁ। ଗାଁ ବୋଲି ଯେଉଁ ଆନନ୍ଦ ଅକ୍ଷର, ଏବେ ରାଜନୀତି ନିଆଁ। କଳୁଷିତ ଏବେ ଆମ ଗଣତନ୍ତ୍ର, କି କରିବା ଆମେ କୁହ? ଲେଖନୀର ମୁନ ଅସ୍ତ୍ର ଠାରୁ ତୀକ୍ଷ୍ଣ, ଲେଖନୀ ଚଳାଇ ଦିଅ। ତୁମେ ପରା ସବୁ ଏ ଜାତି ଦାୟାଦ, ଗଣତନ୍ତ୍ର ମୂଳ ଭିତ୍ତି। ଗଛ ଶୁଖିଯିବ ମୂଳ କାଟିଦେଲେ, ମଣ ନାହିଁ ଜମା ଭିତ୍ତି। ବପନ କରିବ ବୀଜ ତୁମେ ମାନେ ପ୍ରତି ମଣିଷ ହୃଦୟେ। ସ୍ନେହ ପ୍ରେମ ଶାନ୍ତି ଫେରାଇ ଆଣିବ, ଲେଖନୀର ହେବ ଜୟ। ଆହ୍ୱାନ କରୁଛି ଲେଖକ ସମାଜ, ଏକତ୍ରିତ ତୁମେ ହୁଅ। ଲେଖନୀ ମୁନରେ ପରମାଣୁ ଶବ୍ଦେ ବିସ୍ଫୋରଣ କରିଦିଅ।